ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଶରୀରକୁ ଥଣ୍ଡା ରଖିବା ବିଷୟରେ କିଛି କଥା କହିବି। ହଁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଦିନକୁ ଦିନ ଉତ୍ତାପ ବୃଦ୍ଧି ପାଇବାରେ ଲାଗିଛି। ଗ୍ଲୋବାଲ ୱାର୍ମିଂକୁ ନେଇ ସାରା ବିଶ୍ୱ ଚିନ୍ତିତ। ବୃଦ୍ଧି ପାଉଥିବା ଉତ୍ତାପକୁ ନେଇ ଯଦି ଆପଣ ଚିନ୍ତିତ, ତାହେଲେ କିଛି ଜଡ଼ିବୁଟି ଆପଣଙ୍କ ପାଇଁ ସହାୟକ ପ୍ରମାଣିତ ହୋଇପାରିବ। ତାପମାତ୍ରା ମୁକାବିଲା ପାଇଁ ଏହାର ସଠିକ୍ ପ୍ରୟୋଗ ଅତ୍ୟନ୍ତ ଆବଶ୍ୟକ। ଆୟୁର୍ବେଦରେ କୁହାଯାଇଛି ଯେ ଜଡ଼ିବୁଟି ସେବନ କଲେ କେବଳ ଶରୀରକୁ ଥଣ୍ଡା ରଖିନଥାଏ, ବରଂ ସୁସ୍ଥ ରହିବାରେ ମଧ୍ୟ ସାହାଯ୍ୟ କରିଥାଏ। ଗ୍ରୀଷ୍ମ ଦିନରେ କିମ୍ବା ଗରମରେ ସାଧାରଣତଃ ଡିହାଇଡ୍ରେସନ ସମସ୍ୟା ଦେଖାଦେଇଥାଏ। ଡିହାଇଡ୍ରେସନ ଦୂର କରିବାକୁ ଅଧିକ ପାଣି ପିଇବା ସହ ଏଭଳି ଖାଦ୍ୟ ଖାଇବା ବି ଆବଶ୍ୟକ, ଯେଉଁଥିରେ ଅଧିକ ମାତ୍ରାରେ ଜଳୀୟ ଅଂଶ ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ଜଡ଼ିବୁଟିର ସେବନ କଲେ ଉତ୍ତାପ କମ୍ କରିବା ସହ ସୁସ୍ଥ ରହିପାରିବା। ଗରମରୁ ଆଶ୍ୱସ୍ତି ପାଇଁ ପୋଦିନା ଏକ ସାଧାରଣ ଔଷଧ। ପୋଦିନା ପତ୍ର ଯେକୌଣସି ଉପାୟରେ ବ୍ୟବହାର କରିପାରିବେ। ପୋଦିନା ପତ୍ରକୁ ଚଟଣି କରି ମଧ୍ୟ ଖାଇପାରିବେ। ଏହାକୁ ଡ୍ରିଙ୍କ୍ସ ମିଶାଇ ମଧ୍ୟ ପିଇପାରିବେ। ଏହାଦ୍ୱାରା ଆପଣ ବିଷାକ୍ତ ପଦାର୍ଥରୁ ମୁକ୍ତି ପାଇପାରିବେ। ଅଁଳା। ଅଁଳାରେ ଭରପୁର ମାତ୍ରାରେ ଭିଟାମିନ୍ ସି ରହିଛି। ଅଁଳା ସେବନ ଦ୍ୱାରା ପାଚନ ତନ୍ତ୍ର ମଧ୍ୟ ସୁସ୍ଥ ହୋଇଥାଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଏହା ଶକ୍ତିଶାଳୀ ଜଡ଼ିବୁଟି। ଅଁଳାରେ ଅନେକ ପୋଷକ ତତ୍ତ୍ୱ ରହିଛି। ମଧୁମେହ ରୋଗୀଙ୍କ ପାଇଁ ଅଁଳା ଅତ୍ୟନ୍ତ ହିତକାରକ। ଅଁଳା ସେବନ ଦ୍ୱାରା ଉଚ୍ଚ ରକ୍ତଚାପ ମଧ୍ୟ ନିୟନ୍ତ୍ରଣ କରାଯାଇପାରେ। ଅଁଳାକୁ ବିଭିନ୍ନ ଉପାୟରେ ସେବନ କରାଯାଇପାରେ। ଅଁଳା ଜୁସ୍, ଅଁଳା କ୍ୟାଣ୍ଡି କିମ୍ବା କଞ୍ଚା ଅଁଳା ଚୋବେଇବା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ଚନ୍ଦନ। ଚନ୍ଦନ ମଧ୍ୟ ଶରୀରକୁ ଥଣ୍ଡା ପ୍ରଦାନ କରି ଉତ୍ତାପ କମ୍ କରିବାରେ ସହାୟକ ହୋଇଥାଏ। ଚନ୍ଦନକୁ ପେଷ୍ଟ ତିଆରି କରି ତ୍ୱଚାରେ ବ୍ୟବହାର କରିପାରିବେ। ଚନ୍ଦନ ତ୍ୱଚା ସମ୍ବନ୍ଧୀୟ ସମସ୍ୟା ଦୂର କରିବାରେ ସବୁଠୁ ପ୍ରାଚୀନ ଜଡ଼ିବୁଟି। ଗରମରୁ ଆଶ୍ୱସ୍ତି ପାଇଁ ମଧ୍ୟ ଚନ୍ଦନ ବ୍ୟବହାର କରାଯାଇପାରିବ। ଅଶ୍ୱଗନ୍ଧା। ଶୁଖିଲା କାଶ ଓ ଗଳା ଯନ୍ତ୍ରଣା ପାଇଁ ଅଶ୍ୱଗନ୍ଧା ବ୍ୟବହାର କରାଯାଇଥାଏ। ଅଧିକ ଗରମ ହେଲେ ଅଶ୍ୱଗନ୍ଧା ସେବନ କରି ଉତ୍ତାପ କମ୍ କରାଯାଇପାରେ। ଶରୀରକୁ ଥଣ୍ଡା ରଖିବାକୁ ଏବଂ ଗଳା ଯନ୍ତ୍ରଣା ଦୂର କରିବାକୁ ଅଶ୍ୱଗନ୍ଧା ଚୋବେଇଲେ ଆଶ୍ୱସ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ।